ବଜ୍ରପାତରେ ତିନି ଗୋରୁ ମୃତ। ଏଭଳି ଏକ ଖବର ଆସିଛି ଗଜପତି ଜିଲ୍ଲାରୁ। ଗତକାଲି ରାତି 8ଟାରେ କାଳବୈଶାଖୀ ସାଙ୍ଗକୁ ବର୍ଷା ଓ ବଜ୍ରପାତରେ ତିନି ଗୋରୁ ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ଗୋରୁ ଆହତ ହୋଇଅଛି। ସୂଚନାରୁ ପ୍ରକାଶ, ପାତଡ଼ା ଗ୍ରାମର ତିମୟ ଭୂୟାଁଙ୍କ ତିନି ଗୋଟି ବଳଦ ବଜ୍ରପାତରେ ଗୁହାଳରେ ମୃତ୍ୟୁବରଣ କରିଛନ୍ତି ଓ ଗୋଟିଏ ବଳଦ ଗୁରୁତର ଆହତ ହୋଇଛି। ମରିଥିବା ବଳଦର ଆନୁମାନିକ ମୂଲ୍ୟ ପ୍ରାୟ 80,000 ହେବ ବୋଲି ଆକଳନ କରିଛନ୍ତି। ଖବର ପାଇ କାଶୀନଗର BVO doctor Kanhu Charan Sahu, BAS Akash Kumar Panda ଓ LI Gobinda ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ତିନି ଗୋଟି ଗୋରୁକୁ ବ୍ୟବଚ୍ଛେଦ କରିଥିବା ଜଣାପଡ଼ିଛି। ତିମୟ ଭୂୟାଁ ନିତ୍ୟାନ୍ତ ଗରିବ ହୋଇଥିବା ହେତୁ କ୍ଷତିପୂରଣ ଦେବା ନିମନ୍ତେ ସରକାରଙ୍କୁ ଗୁହାରି କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।